ଜଣେ ନୁହେଁ, ପାଞ୍ଚ ପାଞ୍ଚ ଜଣ ଦେଶଭକ୍ତଙ୍କ ହତ୍ୟା କଲେ ଆତଙ୍କବାଦୀ। ଏମାନଙ୍କ ଭିତରେ ଥିଲେ କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ। କେବଳ ତାଙ୍କୁ ନୁହେଁ, ତାଙ୍କ ପତ୍ନୀ ଓ 8 ବର୍ଷର ନାବାଳକ ପୁଅକୁ ବି ଛାଡ଼ିଲେନି। କେତେ ନିର୍ମମ ଏମାନେ! ନିଜ ସ୍ୱାର୍ଥ ହାସଲ ପାଇଁ କେତେ ତଳକୁ ଖସି ଯାଉଛନ୍ତି। ନୀତି ନୈତିକତାକୁ ଜଳାଞ୍ଜଳି ଦେଉଛନ୍ତି ଉଗ୍ରବାଦୀ। କରିଚାଲିଛନ୍ତି କେବଳ ରକ୍ତପାତ। ଆଉ ତାଙ୍କରି ରକ୍ତମୁଖା ଆକ୍ରମଣରେ ଶହୀଦ ହୋଇଛନ୍ତି କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ। ମଣିପୁରଠାରେ ଆତଙ୍କବାଦୀଙ୍କ ହମଲାରେ ଆଖିବୁଜିଲେ ଏହି ସାହସୀ କମାଣ୍ଡିଂ ଅଫିସର ଏବଂ ତାଙ୍କ ପରିବାର। ଯୋଜନାବଦ୍ଧ ଭାବେ ଆକ୍ରମଣ କରି କମାଣ୍ଡିଂ ଅଫିସରଙ୍କୁ ମାରିବାରେ ସଫଳ ହୋଇଗଲେ ଆତଙ୍କବାଦୀ। ଆଉ ତାଙ୍କ ସହ ଦେଶ ପାଇଁ ଜୀବନ ଦେଇଦେଲେ ଅନ୍ୟ 4 ଜଣ ଯବାନ। ସମସ୍ତେ ହେଉଛନ୍ତି ଆସାମ ରାଇଫଲ୍ସର। ମଣିପୁରରେ ଆତଙ୍କବାଦୀଙ୍କ ଭୟଙ୍କର ହମଲାରେ ଏମାନେ ସମସ୍ତେ ମୃତ୍ୟୁବରଣ କରିଛନ୍ତି। ମିଆଁମାର ସୀମାନ୍ତ ଚୁରାଚାନ୍ଦପୁର ଅଞ୍ଚଳରେ 46 ଆସାମ ରାଇଫଲର କନଭୟର ସହ କମାଣ୍ଡିଂ ଅଫିସର ବିପ୍ଳବ ତ୍ରିପାଠୀ ଓ ତାଙ୍କ ପତ୍ନୀ ଓ ପୁଅ ଯାଉଥିଲେ। ଏହି ସମୟରେ ଆତଙ୍କବାଦୀମାନେ ଆଇଇଡି ବିସ୍ଫୋରଣ କରିବା ସହ ଆଖିବୁଜା ଗୁଳିମାଡ଼ କରିଥିଲେ। କମାଣ୍ଡିଂ ଅଫିସର ବିପ୍ଳବ ତ୍ରିପାଠୀ ଶନିବାର ସକାଳୁ ଗୋଟିଏ ଫରୱାର୍ଡ ଘାଟିକୁ ଯାଇଥିଲେ। ସେଠାରୁ ଫେରୁଥିବା ବେଳେ ହଠାତ୍ ଦିନ 11ଟାରେ ତାଙ୍କ ଉପରେ ହାମଲା ହୋଇଥିଲା। ହାମଲା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ସମସ୍ତ 7 ଜଣଙ୍କର ମୃତ୍ୟୁ ଘଟିଲା। ଆଉ ଚାହୁଁ ଚାହୁଁ ଜଣେ ସାହସୀ ଅଫିସରଙ୍କୁ ହରାଇଲା ଦେଶ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କର୍ଣ୍ଣେଲ ବିପ୍ଳବ ତ୍ରିପାଠୀଙ୍କ ରକ୍ତରେ ଥିଲା ଦେଶପ୍ରେମ ଏବଂ ଆଦର୍ଶବାଦ। ତାଙ୍କର ଜେଜେବାପା କିଶୋରୀ ମୋହନ ତ୍ରିପାଠୀ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଭାରତୀୟ ସମ୍ବିଧାନ ଡ୍ରାଫ୍ଟ କମିଟିର ଅନ୍ୟତମ ସଦସ୍ୟ ଏବଂ 1951ରେ ରାୟଗଡ଼ ସୁରଗୁଜାର ପ୍ରଥମ ସାଂସଦ ହୋଇଥିଲେ ସେ। ବିପ୍ଳବଙ୍କ ପିତା ସୁଭାଷ ତ୍ରିପାଠୀ ଥିଲେ ଛତିଶଗଡ଼ ରାୟଗଡ଼ରୁ ପ୍ରକାଶିତ ଏକ ହିନ୍ଦୀ ଦୈନିକର ମାଲିକ ତଥା ସମ୍ପାଦକ। ଶହୀଦ କମାଣ୍ଡିଂ ଅଫିସର କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ ଛତିଶଗଡ଼ର ରାୟଗଡ଼ ଜିଲ୍ଲାର ବାସିନ୍ଦା ଥିଲେ। 1980 ମସିହା ମେ 30 ତାରିଖରେ ତାଙ୍କର ଜନ୍ମ। ସ୍ୱାଧୀନତା ସଂଗ୍ରାମୀ ଜେଜେବାପାଙ୍କ ପ୍ରେରଣା ପାଇ ସେ ସେନାରେ ଯୋଗ ଦେବାକୁ ସ୍ଥିର କରିଥିଲେ। ସେଥିପାଇଁ ରେୱାସ୍ଥିତ ସୈନିକ ସ୍କୁଲରେ ପଢ଼ିଥିଲେ। ପୂର୍ବରୁ ବିପ୍ଳବ ମିଜୋରାମରେ ଅବସ୍ଥାପିତ ଥିଲେ। ଚଳିତ ବର୍ଷ ଜୁଲାଇ ମାସରେ ତାଙ୍କର ମଣିପୁରକୁ ବଦଳି ହୋଇଥିଲା। ପିଲାଦିନେ ଥରେ ଜେଜେବାପାଙ୍କ ସହ ରାଷ୍ଟ୍ରପତି ଭବନ ଯାଇଥିବା ବେଳେ ସେଠାରେ କ'ଣ ଦେଖିଲେ କେଜାଣି, ଜଣେ ସୈନିକ ହେବା ପାଇଁ ସେହିଠାରୁ ପ୍ରେରଣା ପାଇଲେ। ସେତେବେଳେ ଜ୍ଞାନୀ ଜୈଲ ସିଂ ଥିଲେ ରାଷ୍ଟ୍ରପତି। ଲକ୍ଷ୍ୟ ହାସଲ କରିବାକୁ ବିପ୍ଳବ ମଧ୍ୟପ୍ରଦେଶର ରେୱାସ୍ଥିତ ସୈନିକ ସ୍କୁଲରେ ଭର୍ତ୍ତି ହୋଇ ପ୍ରଥମ ଉଦ୍ୟମରେ ନ୍ୟାସନାଲ ଡିଫେନ୍ସ ଏକାଡେମୀର କଷ୍ଟସାଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେନାବାହିନୀର ସବୁଜ ପୋଷାକ ପରିଧାନ କରିବାରେ କର୍ଣ୍ଣେଲ ତ୍ରିପାଠୀ ଥିଲେ ତାଙ୍କ ପରିବାରରେ ପ୍ରଥମ। ପରେ ସାନ ଭାଇ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅନୟ ତ୍ରିପାଠୀ ମଧ୍ୟ ତାଙ୍କ ପଥ ଅନୁସରଣ କରିଥିଲେ। ଦୁଇ ପୁଅ ସେନାବାହିନୀରେ ଥିବାରୁ ପିତା ସୁଭାଷ ଓ ମାତା ଆଶା ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଥିଲେ। କର୍ଣ୍ଣେଲ ବିପ୍ଳବ ବୋହୂ ଅନୁଜା ଏବଂ ନାତି ଅବୀରଙ୍କ ସହ ମଣିପୁରରେ ଦୀପାବଳି କଟାଇ ତାଙ୍କ ବାପା ମା ଘରକୁ ଫେରିଥିଲେ। ବେଶ ହସଖୁସିରେ କଟିଥିଲା ଦୀପାବଳି। ହେଲେ କିଏ ଜାଣିଥିଲା ଏମିତି ଘଟିବ ବୋଲି? ସପ୍ତାହେ ମଧ୍ୟ ହୋଇନାହିଁ, ବାପା ମାଙ୍କ ପାଖକୁ ଖବର ଆସିଲା, ପୁଅ, ବୋହୂ ଓ ନାତି ଆଉ ନାହାନ୍ତି। ସେହି ସମୟରେ ପରିବାର ସହ ଉଠାଇଥିବା ଫଟୋରୁ ଜଣାପଡ଼ୁଥିଲା ନିଜ ପୁଅମାନଙ୍କ ପାଇଁ ବାପା ମା କେତେ ଗର୍ବିତ ଓ ଆନନ୍ଦିତ। ସେନାରେ ତାଙ୍କର ଶେଷ କାର୍ଯ୍ୟକାଳ ନିଜ ଜନ୍ମମାଟି ଛତିଶଗଡ଼ରେ ରହି କରିବାକୁ ଚାହୁଁଥିଲେ ବିପ୍ଳବ। ପିଲାଦିନର ସ୍ମୃତିରେ ଜଡ଼ିତ ଅଞ୍ଚଳରେ ଅବସର ଗ୍ରହଣ କରିବାକୁ ଇଚ୍ଛା ଥିଲା ତାଙ୍କର। ଏକଥା କହିଛନ୍ତି ବିପ୍ଳବଙ୍କ ମାମୁଁ ରାଜେଶ ପଟ୍ଟନାୟକ। ହେଲେ ଶନିବାର ଦିନ କର୍ଣ୍ଣେଲ ବିପ୍ଳବ, ବୋହୂ ଅନୁଜା ଏବଂ ନାତି ଅବୀର ମଣିପୁରର ଘଞ୍ଚ ଜଙ୍ଗଲ ଭିତରେ ଯାଉଥିବା ବେଳେ ଆତଙ୍କବାଦୀଙ୍କ ଅତର୍କିତ ଆକ୍ରମଣର ଶିକାର ହୋଇ ପ୍ରାଣ ହରାଇଲେ। ଏଭଳି ଏକ ଦାରୁଣ ଖବର ସାରା ଦେଶ ସମେତ ଛତିଶଗଡ଼ବାସୀଙ୍କୁ ମଧ୍ୟ ହତବାକ୍ କରିଦେଇଛି। ସ୍ଥାନୀୟ ଲୋକେ ତାଙ୍କ କ୍ଷୀରୋଦୀ ନଗର ଘର ସାମ୍ନାରେ ରୁଣ୍ଡ ହୋଇ ସମବେଦନା ଜଣାଉଛନ୍ତି। ଏପଟେ କେବଳ ପୁଅ ବୋହୂ ନୁହେଁ, ନାତି ଅବୀରର ମୃତ୍ୟୁ ଜେଜେବାପା ସୁଭାଷକୁ ଭୀଷଣ ମାନସିକ ଆଘାତ ଦେଇଛି। ପତିପତ୍ନୀ ବିଶ୍ୱାସ କରିପାରୁନାହାନ୍ତି ଯେ ପୁଅ, ବୋହୂ ଓ ନାତି ଆଉ ଏ ଦୁନିଆରେ ନାହାନ୍ତି। କାରଣ ମାତ୍ର କେଇଟା ଦିନ ତଳେ ସେମାନଙ୍କ ସହ ଛୁଟି କଟାଇଥିଲେ।
ସେଇ କେଇଟା ଦିନ ଯେ ସେମାନଙ୍କ ସୁଖ ସଂସାରର ଶେଷ ଦିନ ଥିଲା ବୋଲି ମାନି ନେଇ ପାରୁନାହାନ୍ତି ବିପ୍ଳବଙ୍କ ବାପା ମା। ବିପ୍ଳବ ନିଜ ନାଁ ଅନୁସାରେ ଜଣେ ବିପ୍ଳବୀ ମଧ୍ୟ ଥିଲେ। ଇଣ୍ଡୋ ମିଆଁମାର ସୀମା ଜଗିବା ତାଙ୍କର ଦାୟିତ୍ୱ ଥିଲା। ଆଉ ସେ ଅନୁପ୍ରବେଶକାରୀ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରୋକିବାରେ ଖୁବ୍ ପାରଙ୍ଗମ ଥିଲେ। ଗତ ଜାନୁଆରୀ ମାସରୁ ସେ ନିଶା କାରବାର ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। ସବୁବେଳେ ଉତ୍ସାହିତ ରହୁଥିବାରୁ ସହକର୍ମୀମାନେ ତାଙ୍କ ନାଁ ଦେଇଥିଲେ ଜୋସ୍ ମେସିନ୍। ବିପ୍ଳବ ଜଣେ ଭଲ ସୈନିକ, ଭଲ ସ୍ୱାମୀ ଓ ଭଲ ବାପା ଥିଲେ ବୋଲି ସେମାନେ କୁହନ୍ତି। ଏମିତିକି ସ୍ଥାନୀୟ ଲୋକଙ୍କ ସହ ସେ ଭଲ ଭାବେ ଯୋଡ଼ି ହୋଇଯାଇଥିଲେ। ମାତ୍ର 41 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେହିପରି ପତ୍ନୀ ଅନୁଜାଙ୍କୁ ହୋଇଥିଲା ମାତ୍ର 36 ବର୍ଷ ବୟସ। ଆସନ୍ତାକାଲି 3 ଜଣଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ବିପ୍ଳବଙ୍କ ସାନ ଭାଇ ମଧ୍ୟ ସେନାରେ ଚାକିରି କରନ୍ତି। ସେ ଶିଲଂଠାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବେ ନିଯୁକ୍ତି ପାଇଛନ୍ତି। ଏପଟେ ଏମାନଙ୍କ ସହ ଅନ୍ୟ 4 ଜଣ ଯବାନ ଆସାମର ସୁମନ ସ୍ୱର୍ଗିଆରୀ, ନାଗାଲାଣ୍ଡର କେ କୋନ୍ୟାକ, ରାଜସ୍ଥାନର ଆର୍.ପି. ମୀନା ଏବଂ ପଶ୍ଚିମବଙ୍ଗର ଶ୍ୟାମଲ ଦାସ ମଧ୍ୟ ଆତଙ୍କବାଦୀଙ୍କ ଗୁଳିର ଶିକାର ହୋଇ ଶହୀଦ ହୋଇଛନ୍ତି। ଏମାନେ ସମସ୍ତେ ଆସାମ ରାଇଫଲ୍ସର ଯବାନ। ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ମଣିପୁର ନାଗାଲାଣ୍ଡ ପିପୁଲ୍ସ ଫ୍ରଣ୍ଟ MNPF। ଯଦିଓ ସେମାନେ ଷଡ଼ଯନ୍ତ୍ର କରି ଆଗରୁ ଜଗି ରହିଥିଲେ, ତେବେ ବିପ୍ଳବଙ୍କ ପରିବାର ଲୋକେ ଗାଡ଼ିରେ ଥିବା କଥା ଜାଣିନଥିଲେ ବୋଲି ସଫେଇ ଦେଇଛନ୍ତି। ହେଲେ ସେମାନଙ୍କର ଏଭଳି ସଫେଇରେ ଆଉ ଫେରି ଆସିବେନି ବିପ୍ଳବଙ୍କ ପରିବାର। Bureau report, K News Odisha.